ହକ ଦିଅ, ହକ ଦିଅ। ଭାଇମାନେ, ଆମ ହକ ଆମଠାରୁ ଛଡ଼େଇ ନିଆଯାଇଛି, ଆମ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ଆମ ଓଡ଼ିଶାର ସମସ୍ତ ମନ୍ତ୍ରୀ ତଥା ମନ୍ତ୍ରୀ ବିଧାୟକ ତାଙ୍କ ବାପା ମନ୍ତ୍ରୀ ଅବିନାଶ ଦାସଙ୍କ ଚକ୍ରାନ୍ତରେ ଆପଣମାନେ ନିଃସ୍ୱ। ମନ୍ତ୍ରୀ ଅବିନାଶ ଦାସଙ୍କ ବାପାରେ ମଧ୍ୟ ମୁଁ ଆଦିତ୍ୟ ଦାସ ଆପଣମାନଙ୍କ ସହିତ ରହି ଏ ସରକାରଙ୍କ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରିବି। ସମସ୍ତେ ମୋ ସହିତ ମିଳିମିଶି କୁହ, ଅନ୍ୟାୟ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅନ୍ୟାୟ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହକ ଦିଅ, ହକ ଦିଅ। ସରକାର ଆମର ହକ ଦିଅ, ହକ ଦିଅ, ହକ ଦିଅ।
ଛି, ଥୁ, ଏସପି ହେଇଛୁ ଏସପି, ଠିକ ଠିକ ତ ଖାକି ବୃତ୍ତିକୁ। ଛି, ଥୁ, ବ୍ୟାକ୍, ଶୁଣ। ହଉ, ଥାଉ ଥାଉ। ଯଦି ମୋ ମନ୍ତ୍ରୀ ପଦ ଆଉ ଚେୟାର ଚାଲିଯାଏ, ମୁଁ ସତ କହୁଛି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ବ୍ୟାକ୍।
ଆରେ, ଆପଣ ଜଣେ ମିନିଷ୍ଟର, ଆପଣ ଚାହିଁଲେ ଷ୍ଟ୍ରାଇକ୍ ବନ୍ଦ କରିପାରିବେ, ହେଲେ ମୁଁ କରିବିନି।
ପାରିବନି। ତମମାନେ ଯେତେ ଚେଷ୍ଟା କଲେ ବି ସେ ଶିବ ମିଶ୍ରକୁ ଆଉ ଅଟକେଇ ପାରିବନି।
ଓ, ତୁ ତାହେଲେ ଲୋକମାନଙ୍କୁ ଏକାଠି କରି ବିପ୍ଳବ ଆରମ୍ଭ କରିଦେଇଛୁ?
ନିଶ୍ଚୟ।
ଶୁଣ, ତୁ ତାହେଲେ ତୋ ଡାଡିଙ୍କ ବିରୁଦ୍ଧରେ ବିପ୍ଳବ ଆରମ୍ଭ କରିବୁ?
ଏଇ, ବିପ୍ଳବ କରୁନି ଡାଡି। ଗୋଟେ ମନ୍ତ୍ରୀ ଜଣେ କୋଟି କୋଟି ଓଡ଼ିଆଙ୍କ ବାପା, ଶିବ ମିଶ୍ର ତମ ଭଳି ଗୋଟେ ପୁଅ। ତମେ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଜିଅନ୍ତା ହତ୍ୟା କରିପାରୁଛ, ତାହେଲେ ପୁଅ ହେଇ ତମେ ବିରୁଦ୍ଧରେ ଲଢ଼େଇ କରିବାରେ ଭୁଲ ରହିଲା କୋଉଠି?
ଆବେ, ତୁ ମୋ ପୁଅ ନା ଶତ୍ରୁ ପା?
ଡାଡି, ମୁଁ ମହାଭାରତର କର୍ଣ୍ଣ ନୁହେଁ ଯେ ତମ ଭଳି ଅନ୍ଧ ଅଜ୍ଞାନର ଦୁର୍ଯ୍ୟୋଧନ ଚକ୍ରାନ୍ତରେ ମୁଁ ସମର୍ପଣ କରିଦେବି ଆଉ ନିଜ ସମର୍ପଣ କରି।
ଏ
ଡାଡି, ବାହାରେ ସବୁ ମିଡିଆ ବାଲା ଏକାଠି ହେଇଛନ୍ତି ଆଉ ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି।
ଯା, ସମସ୍ତଙ୍କୁ କହିଦେ ମୁଁ ସେମାନଙ୍କୁ ଦେଖା କରିପାରିବିନି, କାହିଁକି ନା ସେମାନଙ୍କୁ ଦେଖା କରିବା ପାଇଁ ଏବେ ମୋ ପାଖରେ ପୋଲିସ ପ୍ରୋଟେକ୍ସନ ଦେବା ପାଇଁ ପୋଲିସ ଷ୍ଟାଫ ନାହାନ୍ତି। ଯା, କହିଦେ।
ସେମାନେ ବିପ୍ଳବ ଆରମ୍ଭ କରିସାରିଲେଣି ଡାଡି। ତମର ଯେତେ ଚକ୍ରାନ୍ତ କଲେ ବି ଏଠୁ କିଏ ଖସି ଯାଇପାରିବେନି।
ଆରେ ହେଇ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ? କିଛି ଗୋଟେ ତ କର।
ଆରେ ବାବା, ଚେଷ୍ଟା ତ କରୁଛି, ହେଲେ ଡିପାର୍ଟମେଣ୍ଟରେ କୌଣସି ଅଫିସର ମୋ ଫୋନ ରିସିଭ୍ କରୁନାହାନ୍ତି।
ସେ ସୁବିଧା ମୁଁ କରିଦେଇଛି। ମୁଁ ସମସ୍ତଙ୍କୁ କହିଦେଇଛି, ପୁରୀ ଏସପି ସମ୍ପଦ ଦାସ ମିନିଷ୍ଟର ଅବିନାଶ ଦାସଙ୍କ ଜ୍ୱାଇଁ, ଆଉ ମନ୍ତ୍ରୀ ବାବୁ ନିଜ ଜ୍ୱାଇଁ ପୁଅକୁ ହାତ ବାରିସି କରି ଏ ଷ୍ଟ୍ରାଇକରେ ବାଧା ସୃଷ୍ଟି କରୁଛନ୍ତି।
ଶୁଣିଲେ ତ? ନାଇଁ ନାଇଁ, ଶୁଣିଲେ ତ? ଏହି କାରଣ ପାଇଁ, କେବଳ ଏହି କାରଣ ପାଇଁ ଡିପାର୍ଟମେଣ୍ଟର କୌଣସି ଅଫିସର ମୋ କଲ୍ ରିସିଭ୍ କରୁନାହାନ୍ତି।
ଗୋଟେ ବାଟ ଅଛି, ଗୋଟେ ବାଟ ଅଛି। ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଏ ଷ୍ଟ୍ରାଇକ୍ ବନ୍ଦ ହେଇଯିବ। କୁହ ସମ୍ପଦ, ତମେ ସେ କାମ କରିପାରିବ? କୁହ।
ଓ, ମୁଁ କଣ କରିବି?
କଣ କହିଲ ମାନେ? କଣ କହିଲ ମାନେ କଣ କହୁଛ? ତମେ ଯଦି ନ ପାରିବ, ଡାଡି, ମୋବାଇଲ ଦିଅନ୍ତୁ। ଶେଷ ଥର ପାଇଁ ପଚାରୁଛି ସମ୍ପଦ, କୁହ, ତମେ ସେ କାମ କରିପାରିବ କି ନାହିଁ? ତମେ ଆମ କଥା ରାଜି ନୁହଁ?
ଶୁଣ, ଗୋଟେ କାମ କରିବା। ଆରେ, କମିଶନର ତ ଫୋନ ଉଠାଉନି କି ଫୋନ ବି କରୁନି। କଥା କଣ ମୁଁ କିଛି ବୁଝିପାରୁନି।
ଗୋଟେ ବାଟ ଅଛି, ଆମେ ସିଧା ଫାୟାରିଂ କରିଦେବା। ୟେସ୍, ଫାୟାରିଂ। ଫାୟାରିଂ କଲେ ସବୁ ସମସ୍ୟା ସମାଧାନ ହେଇଯିବ। କୁହ, କୁହ ସମ୍ପଦ, ତମେ ସେ ଶିବ ମିଶ୍ର ଗୁଳି କରି ମାରିପାରିବ? କୁହ।
ବାବା, କେତେ ଥର କହିବି, ସେ ପାୱାର ମୋ ପାଖରେ ନାହିଁ। ଆଉ ବର୍ତ୍ତମାନ ସିଚୁଏସନରେ ସେ ପାୱାର ପାଇଁ ମୋତେ କମିଶନରଙ୍କ ପରମିଶନ ଦରକାର, ହେଲେ କମିଶନର ଏ ବର୍ତ୍ତମାନ ସିଚୁଏସନ ମୋତେ ପରମିଶନ ଦେବେ ନାହିଁ।
ଦେଖିଲ, ଦେଖିଲ ଦାଦା, ସମ୍ପଦ କଣ କହୁଛି ଦେଖିପାରିଲ ତ?
ଏସବୁ ଯେତେ ଶୀଘ୍ର ମତେ କମ୍ପ୍ୟୁଟର ଚାଲିଯାଅ, ତାହେଲେ ଲଭଲି ଆଉ ଡାଡି ତମକୁ ଫସେଇ ଦେବେ, ତମ ଆରେଷ୍ଟ ହେଇ ଜେଲ୍ ଚାଲିଯିବ, ଏସପି ମଧ୍ୟ ସସ୍ପେଣ୍ଡ ହେଇଯିବ।
କଣ ଭାବୁଛ ସମ୍ପଦ? ଏଇଟା ଗୋଟେ ପାଗଳଟା। କଣ ଭାବୁଛ? ଆରେ କୁହ।
ଶୁଣ, ତମ ପାଇଁ ତମ ଚାକିରି ଯେତିକି ଇମ୍ପୋର୍ଟାଣ୍ଟ, ମୋ ପାଇଁ ମୋ ଡାଡିଙ୍କ ମନ୍ତ୍ରୀ ପଦବୀ ସେତିକି ଇମ୍ପୋର୍ଟାଣ୍ଟ। ଶେଷ ଥର ପାଇଁ ପଚାରୁଛି, କୁହ, ତମେ ସେ କାମ କରିପାରିବ କି ନାହିଁ?
ଏ ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ।
ଭାଇକି ସତ ସତରେ ମାରିଦେବ? ଏତେ ନ୍ୟୁନତମ ଚକ୍ରମି ତମର? ଆରେ ଛେ!
ଆବେ ଶୁଣ, ମୋ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସ, ମୁଁ ଯାହା ଚାହିଁବି ସେଇଆ ହବ। ଶୁଣ, ମୋ ଝିଅ ଯେମିତି କହୁଛି ଆମେ ମାନିବା ପାଇଁ ବାଧ୍ୟ।
କୁହ ଶମ୍ଭୁ।
ଗୋଟେ ମାରିବି ଶୋଇ ପଡ଼ିବ, ଦୁଇଟା ମାରିବି ଛାତିରେ ବାଜିବ, ଆଉ ତିନି ନମ୍ବରଟା ସିଧା ଯାଇ ମୁଣ୍ଡରେ ବାଜିବ। ଆଉ ସେତେବେଳକୁ ତମେ ଜାଣିପାରିବନି, କାହିଁକି ନା ତମେ ମରି ଯାଇଥିବ।
ଆଉ ଥରେ ସମାଜସେବକ ଆଦିତ୍ୟ ଦାସ ଆପଣଙ୍କୁ ସାଲ୍ୟୁଟ କରୁଛି ଏସପି ସାହେବ। ବନ୍ଦେ ମାତରମ୍।
ଆସୁଛି ଲଭଲି ମ୍ୟାଡ଼ାମ। ମୋ ଘର ସାଲିଆ ସାହି, ଆଡଜଷ୍ଟ କରିପାରିବ ତ ମୋ ପଛେ ପଛେ ଆସ, ଆଉ ଯଦି ନାହିଁ ଡିଭୋର୍ସ ପେପର ରେଡି କରି ରଖ, ସେଥିରେ ସାଇନ୍ କରିଦେବି। ଆସୁଛି ମ୍ୟାଡ଼ାମ।
ଶମ୍ଭୁ, ଶମ୍ଭୁ।
ଏ ଲଭଲି, ତୁ ମୋ କଥା ଟିକେ ଶୁଣ। ସାଲିଆ ସାହିରେ କଣ ସୁବିଧା ଅଛି ସେ କଥା ମୁଁ ଜାଣିନି, ହେଲେ ସେଠି ପ୍ରତିବର୍ଷ ଯାତ୍ରା ପାର୍ଟି ପଡେ, ନିଶ୍ଚୟ ଦେଖିବୁ। ଆଉ ପାରୁଛୁ ନିଜକୁ ବଦଳି ରାମଚନ୍ଦ୍ର ପରି ସମ୍ପତ୍ତି ପାଖରେ ରହିବାକୁ ଚେଷ୍ଟା କର, ଏଥିରେ ତୋର ମଙ୍ଗଳ ହବ। ଆସୁଛି, ବନ୍ଦେ ମାତରମ୍।
ଆବେ ଯାଅ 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 ଯାଅ। ମୁଁ ଜାଣିଛି ସମସ୍ତେ ଶଳା ଗୋଟେ ଗୋଟେ ବେଇମାନ। ଏ ଝିଅ, ଆରେ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ନାହିଁ ମୋର, କିନ୍ତୁ ତୋ ଉପରେ ମୋର ବିଶ୍ୱାସ ଭରସା ସବୁ କିଛି ଅଛି। ତୁ ହଉଛୁ ମୋ ବିଶ୍ୱାସ, ଭରସା, ଭବିଷ୍ୟତ ସବୁ କିଛି। ମୁଁ ଜାଣିଛି ତୁ କେବେ ମତେ ଛାଡ଼ି ଯାଇପାରିବୁନି।
ସରି ଡାଡ୍, ମୁଁ ଏବେ ଆସୁଛି।
କୁଆଡ଼େ ଯିବୁ ତୁ?
ଡାଡି, ଆପଣ ମତେ ସବୁବେଳେ ଶିଖି ଯାଇଛନ୍ତି, ଯୋଉ ଦଳ ଜିତିବାକୁ ଥାଏ ସେଇ ଦଳ ପଟେ ରହିବା ହଉଛି ଚାଲାକିର କଥା। ତ ସାର୍, ମତେ ଲାଗୁଛି ଏ କେସରେ ଶିବ ବିଷୋୟୀ ନିଶ୍ଚୟ ଜିତିବେ। ସରି ଡାଡ୍, ମୁଁ ଏବେ ଆସୁଛି। Good bye and good luck. Vande Mataram.
Lovely, ଆଲୋ ମୁଁ ଖାଲିଟା।